ନମସ୍କାର, ଆପଣମାନଙ୍କୁ ପକ୍ଷୀ ଜଗତ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପଞ୍ଜୁରୀରେ ମାଠିଆ ଲଗେଇ ଦେଇଛି। ଦେଖନ୍ତୁ, ମାଠିଆ ଲଗେଇବା ପରେ ପକ୍ଷୀମାନେ କେତେ ଆକ୍ଟିଭ ଏବଂ ଖୁସି ଅଛନ୍ତି। ଏପ୍ରିଲ ମାସ ଲାଷ୍ଟ ୱିକ୍ରେ ମୁଁ କେଜ୍ରୁ ମାଠିଆ ବାହାର କରିଦେଇଥିଲି। ପାଖାପାଖି 3 ମାସ ବଜି ପକ୍ଷୀମାନଙ୍କୁ ରେଷ୍ଟ ଦେବା ପରେ ଆଜି ମୁଁ କେଜ୍ରେ ମାଠିଆ ଲଗେଇଛି। ଖରାଦିନେ ଯେବେ 3 ମାସ ଆମେ ସେମାନଙ୍କୁ ରେଷ୍ଟ ଦେବା ପାଇଁ ମାଠିଆକୁ ବାହାର କରିଦିଅନ୍ତି, ତାପରେ ପକ୍ଷୀମାନେ ସେତେ ଆକ୍ଟିଭ ରୁହନ୍ତିନି, କାରଣ ବ୍ରିଡ଼ିଂ ସିଜିନରେ ସେମାନେ ଅଣ୍ଡା ଦିଅନ୍ତି। ଅଣ୍ଡାରୁ ଛୁଆ ବାହାରିବା ପରେ ସେମାନଙ୍କୁ ଖୁଆଇକି ବଡ଼ କରନ୍ତି। ଯେବେ ସେମାନଙ୍କ ଛୋଟ ଚିକ୍ସ ମାନେ ବଡ଼ ହେଇଯାଆନ୍ତି, ତାପରେ ସେମାନେ ପୁଣି ନେକ୍ସଟ କ୍ଲଚ୍ ପାଇଁ ପ୍ରିପେୟାର ହୁଅନ୍ତି। ଏସବୁ ଭିତରେ ସେମାନେ ବିଜି ରୁହନ୍ତି, ସେମାନଙ୍କ ଟାଇମ୍ ପାସ୍ ହେଇଯାଏ। ମାଠିଆ ବା ହାଣ୍ଡି ଆପଣ ଯାହା ବି କହୁଛନ୍ତି, ଲଗେଇବା ପରେ ଆପଣ ଦେଖନ୍ତୁ ପକ୍ଷୀମାନେ କେତେ ଆକ୍ଟିଭ ହେଇଯାଇଛନ୍ତି ଏବଂ ସେମାନେ ନିଜ ନିଜ ମାଠିଆକୁ ସିଲେକ୍ଟ କରିବାରେ ଲାଗି ପଡ଼ିଛନ୍ତି। ଆପଣ ପଞ୍ଜୁରୀ ବା କଲୋନୀରେ ଯେବେ ମାଠିଆ ବା ବ୍ରିଡ଼ିଂ ବକ୍ସ ଲଗେଇବେ, ତାପରେ ସେମାନେ କିଛି ଦିନ ସମୟ ନେବେ ନିଜ ନିଜ ମାଠିଆକୁ ବାଛିବା ପାଇଁ। ତାପରେ ଯେବେ ସେମାନେ ନିଜ ମାଠିଆକୁ ବାଛିଦେବେ, ନିଜ ମାଠିଆକୁ ବାଛି ସାରିବା ପରେ ସେମାନେ ସେଥିରେ ଅଣ୍ଡା ଦେବେ। ମାଠିଆ ବା ହାଣ୍ଡି ଲଗେଇବା ପରେ ବଜି ପକ୍ଷୀମାନଙ୍କ ଝଗଡ଼ାକୁ ନେଇ ଆପଣ ଟିକେ ସତର୍କ ରହିବେ, କାରଣ ଫିମେଲ୍ ବଜି ପକ୍ଷୀମାନଙ୍କ ଭିତରେ ଝଗଡ଼ା ହେବାର ମୁଖ୍ୟ କାରଣ ହେଉଛି ମାଠିଆ। ଏଥିପାଇଁ ଆପଣ ଯେତିକି ଫିମେଲ୍ ବଜି ପକ୍ଷୀ ରଖିଛନ୍ତି, ସବୁବେଳେ ତାଠୁ ଅଧିକ ମାଠିଆ ବା ବ୍ରିଡ଼ିଂ ବକ୍ସ କେଜ୍ରେ ବା କଲୋନୀରେ ଲଗେଇବେ। ତାପରେ ବି ଫିମେଲ୍ ବଜି ପକ୍ଷୀମାନଙ୍କ ଆକ୍ଟିଭିଟି ଉପରେ ଆପଣ ନଜର ରଖିବେ, କାରଣ କିଛି ଫିମେଲ୍ ବଜି ପକ୍ଷୀଙ୍କ ନେଚର୍ ଥାଏ କି ସେମାନେ ଅନ୍ୟ ଫିମେଲ୍ ବଜି ପକ୍ଷୀମାନଙ୍କ ମାଠିଆ ଭିତରକୁ ପଶି ସେମାନଙ୍କ ସହ ଝଗଡ଼ା କରନ୍ତି। ଯେଉଁ ଫିମେଲ୍ ବଜି ପକ୍ଷୀ ଅନ୍ୟ ଫିମେଲ୍ ବଜି ପକ୍ଷୀମାନଙ୍କ ସହ ସବୁବେଳେ ଝଗଡ଼ା କରୁଥିବ, ତାକୁ ଆପଣ ତାର ମେଲ୍ ପାର୍ଟନର ସହ, ତାର ଯାହା ସହ ପେୟାରିଂ ହେଇଛି ତା ସହ ଆପଣ ଅଲଗା କେଜ୍କୁ କାଢ଼ିଦେବେ ଏବଂ ଅଲଗା କେଜ୍ରେ ଆପଣ ମାଠିଆ ଲଗେଇ ତାଠାରୁ ବ୍ରିଡ୍ ନେବେ, ଯାହାଫଳରେ ବାକି ଫିମେଲ୍ ବଜି ପକ୍ଷୀମାନେ ଡିଷ୍ଟର୍ବ ହେବେନି, ସେମାନେ ଆରାମରେ ଅଣ୍ଡା ଉପରେ ବସିବେ, ବ୍ରିଡ଼ିଂ ଖରାପ ହେବନି। ଯଦି ଆପଣ ରଖିଥିବା ବଜି ପକ୍ଷୀମାନେ ନରମ ଖାଦ୍ୟ ଖାଉଛନ୍ତି, ସେମାନଙ୍କୁ ଆପଣ ୱିକଲି ମଲ୍ଟିଭିଟାମିନ୍ ଏବଂ କ୍ୟାଲସିୟମ୍ ମେଡ଼ିସିନର କୋର୍ସ କରେଇଛନ୍ତି, ତାହେଲେ ଏବେ ଆପଣ କେଜ୍ରେ ବା କଲୋନୀରେ ମାଠିଆ ଲଗେଇ ପାରିବେ ଏବଂ ସେମାନଙ୍କଠାରୁ ବ୍ରିଡ୍ ନେଇପାରିବେ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।